ଟମାଟୋ ପରେ ପରେ ଏବେ ଲୋକମାନଙ୍କୁ କନ୍ଦାଇଲାଣି ପିଆଜ। ପିଆଜର ଦର ଏବେ ଆକାଶ ଛୁଆଁ। ପିଆଜରେ ହାତ ମାରିବାକୁ ଲୋକେ ଭୟ କଲେଣି। ଉପର ମୁହାଁ ହୋଇ ରହିଛି ପିଆଜ ଦର। ଗୋଟେ ସମୟ ଥିଲା ଯେତେବେଳେ ଟମାଟୋ 100 ପାର କରିଥିଲା, ଆଉ ଏବେ ପିଆଜର ପରିସ୍ଥିତି ଠିକ୍ ସେହିପରି। ସାଧାରଣ ଗରିବ ଲୋକଟିଏ ପରିବା ବଜାରକୁ ଗଲେ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଛି। ପ୍ରଥମେ ଟମାଟୋ ଆଉ ଏବେ ପିଆଜ। ଆଗରୁ ପିଆଜକୁ କାଟିଲେ ଲୋକଙ୍କ ଆଖିରୁ ଲୁହ ଝରି ଆସୁଥିଲା। ପିଆଜକୁ ଛୁଇଁବା ମାତ୍ରେ ଗରିବ ଗୁରୁବାଙ୍କ ଆଖିରୁ ଲୁହ ଝରି ଯାଉଛି। ପଖାଳ କଂସାରେ ଲୁଣ ପିଆଜ କଥା ଭାବିବା ବି କଷ୍ଟକର ଲାଗୁଛି। କିଲୋ ପିଛା 50 ଛୁଇଁଲାଣି ପିଆଜ। ଟମାଟୋ, ଅଦା, ରସୁଣ ପରେ ଏବେ ବଢ଼ିଛି ପିଆଜ ଦର। ପୂର୍ବରୁ ଦର 40 ଟଙ୍କା ଥିବାବେଳେ ଥରକେ 10 ଟଙ୍କା ବୃଦ୍ଧି ପାଇ 50ରେ ପହଞ୍ଚି ଯାଇଛି। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏଭଳି ସ୍ଥିତି ଦେଖାଦେଉଛି। ତେବେ ନଭେମ୍ବର ମଧ୍ୟ ଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିଗଲାଣି। ମହାରାଷ୍ଟ୍ରର ପିମ୍ପଲଗାଁଓ ମଣ୍ଡିରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା ରେକର୍ଡ 2500ରୁ 5014 ଟଙ୍କା ରହିଛି। ଚଳିତ ମାସ 3 ତାରିଖରେ ସେଠାରେ ପିଆଜ ଦର କ୍ୱିଣ୍ଟାଲ ପିଛା 900ରୁ 2500 ଟଙ୍କା ରହିଥିଲା। ପିଆଜ ମୂଲ୍ୟ ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବଜାରରେ ପଡ଼ିଛି। ଆଉ ତା ପ୍ରଭାବରେ ଗରିବ ଖଟିଖିଆ ଲୋକଟିଏ ଉପାସ ରହିବାକୁ ବାଧ୍ୟ ହେଉଛି। ସବୁ ଜିନିଷ ମହଙ୍ଗା ଥିବାବେଳେ ପିଆଜ ଦର ବୃଦ୍ଧି ସବୁ ଗଣିତକୁ ବିଗାଡ଼ି ଦେଉଛି। ଗଡ଼ବଡ଼ ହୋଇଯାଉଛି ଘରର ମାସିକିଆ ବଜେଟ୍। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡୁଛି। Bureau report, Odisha Bhaskar.